ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଲେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତେଣୁ ଆଜି ରହିଛି ଭାଦ୍ରବ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ସନ୍ଧ୍ୟା 6ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ତୃତୀୟା ତିଥି ଭୋଗ ହେବେ। ତେଣୁ ବର୍ତ୍ତମାନ ତ ଆଜ୍ଞା ପିତୃପକ୍ଷ ଚାଲିଛି। ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କର ପାଖରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଆସି ତାଙ୍କର ପିତୃପୁରୁଷଙ୍କର ପାଇଁ ପିଣ୍ଡଦାନ ମଧ୍ୟ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଯଦି ପିଣ୍ଡଦାନ କରିବା ପାଇଁ ଚାହାନ୍ତି, କୌଣସି ତୀର୍ଥସ୍ଥାନରେ ଆପଣମାନେ ମଧ୍ୟ ପିଣ୍ଡଦାନ କରିପାରିବେ ବା ଘରେ ମଧ୍ୟ ଆପଣମାନେ ଏଇ ମହାଳୟା ତିଥିରେ ଆପଣମାନେ ପିଣ୍ଡଦାନ କରିପାରିବେ। ତେଣୁ ଆଜିର ତାରିଖ ରହିଛି 9/9/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 33 ମିନିଟ୍ 59 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53 ମିନିଟ୍ 19 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 7ଟା 2 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରାଭାଦ୍ର ନକ୍ଷତ୍ର, ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରେବତୀ ନକ୍ଷତ୍ର ଆଜି ଭୋଗ ହେବ। ତେଣୁ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ମକର ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି ଏବଂ ଆଜିର ଘାତ ଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 29 ମିନିଟ୍ ମଧ୍ୟରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ସନ୍ଧ୍ୟା 6ଟା 29 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଶ୍ରାଦ୍ଧ ଦ୍ୱିତୀୟାର ଆଜି ଆମେମାନେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ତା ପକ୍ଷରେ ମଧ୍ୟ ଅପର ପକ୍ଷର ଆଜି ଆମେମାନେ ଦ୍ୱିତୀୟାର ଆଜି ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଦ୍ୱିତୀୟା ତିଥି ରହିଥିବା ହେତୁ ସନ୍ଧ୍ୟା 6ଟା 29 ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହିଲା। ତେଣୁ ଆମକୁ ଆଜି ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଆଜିର ଶୁଭ ସମୟ ଦେଖିବା ପୂର୍ବରୁ ଆସନ୍ତୁ ଆମେ ଟିକେ ଆଜି ଦେଖିବା ରାହୁ କାଳ ଟିକେ ଆଜି ଦେଖିବା। ରାହୁ କାଳ ବା ଅଶୁଭ ସମୟ। ଅଶୁଭ ସମୟ ରହିଛି ଆଜି 2ଟା 39ରୁ ବା 49, ମଧ୍ୟାହ୍ନ 2ଟା 49ରୁ 4ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ଏବଂ ଆଜିର କାଳବେଳା ରହିଲା ମଧ୍ୟାହ୍ନ 1ଟା 16 ମିନିଟରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତର ବେଳା ଭୋଗ ଏବଂ ସକାଳ 9ଟା 39ରୁ 12ଟା 6 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ଏବଂ ତାପରେ ବି ଆହୁରି ଦେଖିବା ଯଦି ବି ଅପରାହ୍ନରେ 4ଟା 21ରୁ 4ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ରହିଛି। ତେଣୁ ଆଜିର ଅତ୍ୟଧିକ ଶୁଭ ସମୟ ବା ମହେନ୍ଦ୍ର ବେଳା ସକାଳୁ ତ ଆଜ୍ଞା ନାହିଁ। ଯଦି ଦେଖିବା ରାତିରେ ଦେଖିବା, ତାହେଲେ ରାତି 7ଟା 22ରୁ 8ଟା 56 ମିନିଟ୍ ଭିତରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଶୁଭ ସମୟ ବା ଅମୃତର ବେଳା ବା ମାହେନ୍ଦ୍ର ବେଳା ଆଜି ରହୁଛି। ଯେହେତୁ ବର୍ତ୍ତମାନ ଆଜ୍ଞା ଅପରପକ୍ଷ ଚାଲିଛି, ଆମେମାନେ କିଛି ଗୃହରେ ପିତୃଙ୍କର କାର୍ଯ୍ୟ କରିବା ବା କୌଣସି ପ୍ରକାର କାମ ପାଇଁ ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଆପଣମାନଙ୍କ ପାଇଁ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କାମ କରନ୍ତୁ ନାହିଁ। ଆପଣ ଦେଖିବେ ସମୟଟି ଆପଣଙ୍କ ପାଇଁ କେତେକାଂଶରେ ବି ଗୋଟେ ଖୁସିର ମୁହୂର୍ତ୍ତ ଆଣିକିରି ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ।
କାରଣ ମୀନ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଭୋଗ ହୋଇଛନ୍ତି। ଆଜି କିଛି ନା କିଛି କାମକୁ ନେଇ ମନଟା ଭିତରେ ଗୋଟେ ଅଶାନ୍ତିର ଭାବ ଦେଖାଦେବ। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ପାଇଁ ଆଜି ଲାଗି ରହିବ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, କିନ୍ତୁ କାମ ହେବାର ଆଜି ଟିକେ ବିଳମ୍ବିତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ସୁଖରୁ ଆଜି କିଛି ସମୟ ପାଇଁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଶ୍ରଦ୍ଧା ରହିବ, କିନ୍ତୁ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ଆଜି ଟିକେ ରହିବ ନାହିଁ। ଧନ ଟିକେ ଆଜି ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଯଦି ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କଷ୍ଟଦାୟକ ରହିବ। ଏବଂ ଆପଣମାନେ ମଧ୍ୟ କୌଣସି ପ୍ରକାର କାମ ପାଇଁ ଦୂରକୁ ଯାତ୍ରା କରିବେ। ଯାତ୍ରାରେ ମଧ୍ୟ ଆଜି ଏତେଟା ସଫଳତା ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ଯେତିକି ଆବଶ୍ୟକ ଆଜି ସଫଳତା ମଧ୍ୟ ମିଳିବ। ଆପଣମାନେ ଟିକେ ଖୁସି ରୁହନ୍ତୁ। ଆଜି କୌଣସି ନା କୌଣସି ପ୍ରକାର ଟିକେ ଟେନସନ୍ ଟିକେ ଆଜି ମନ ଭିତରେ ଲାଗିକିରି ରହିବ। ଟେନସନ୍କୁ ଆଜି ମଧ୍ୟ ଦୂର କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ସମୟ ଭିତରେ ଆଜି କିଛି ନା କିଛି ଗୋଟେ କାମ କରି ଆପଣ ନିଜକୁ ଗୌରବାନ୍ୱିତ ମନେ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ମଧ୍ୟ କେତେକାଂଶରେ ଆଜି ଗୋଟେ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି କିଛି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶି, ଏକାଦଶ ଚନ୍ଦ୍ର। ଆଜି ଦେଖିବେ, ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ସହଯୋଗ ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଯେଉଁ କାମ ହେଉନଥିଲା, ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କିଛି ଯେଉଁ ବିବାଦ ଲାଗି ରହିଥିଲା, ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ଆର୍ଥିକ ସ୍ଥିତିରେ ଆଜି କିଛି ସୁଧାର ମଧ୍ୟ ଆଜି ଆସିବ ଏବଂ ପାରିବାରିକ ଜଞ୍ଜାଳ ଭିତରେ ଆଜି ଟିକେ ଦେଇ ଗତି କରିବାକୁ ପଡ଼ିବ। ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଖୁସିର ଆଜି ଗୋଟେ ମୁହୂର୍ତ୍ତ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ପରିବେଶ ଏବଂ ପରିସ୍ଥିତି ଅନୁକୂଳ ରହିବ। ତା ସହିତ ଗୃହରେ ଆଜି କିଛି ଉତ୍ସବ ମଧ୍ୟ ଲାଗି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶିରେ ଦଶମ ଚନ୍ଦ୍ର, ଭଲ ରହିଛି ସମୟ। ଆଜି କିଛି ଧନ ପ୍ରାପ୍ତିର ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ଗୃହରେ ରହିବ। କର୍ମକ୍ଷେତ୍ର ଉପରେ ଆଜି କିଛି ନା କିଛି ଗୋଟେ ଖୁସିର ବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ମନକୁ ଅତ୍ୟଧିକ ଆଜି ଖୁସି ଲାଗି ରହିବ ଏବଂ ଆୟ ମଧ୍ୟ ଆଜି ମଧ୍ୟମ ମାନେ ଉତ୍ତମ ମଧ୍ୟ ରହିବ। ଖର୍ଚ୍ଚାନ୍ତ ମଧ୍ୟ ଯୋଗ ରହିଛି। କିଛି ନୂଆ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି କିଛି ମିଳିବ। ତା ସହିତ ପରିବାର ଭିତରେ କିଛି ଯେଉଁ ମନାନ୍ତର ଲାଗି ରହିଥିଲା, ମନାନ୍ତରରେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାମ କରି ସେ କାମରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି କାମରେ ସନ୍ତୁଷ୍ଟତା ମଧ୍ୟ ମିଳିବ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଆପଣମାନେ ଆଜି ଆପ୍ରାଣ ଚେଷ୍ଟା ଜାରି ରଖନ୍ତୁ ଏବଂ ଯେଉଁ ଧନକୁ ଲାଗି ଯେଉଁ ବିବାଦ ଲାଗି ରହିଛି, ତାକୁ ସମସ୍ୟାର ସମାଧାନ କରନ୍ତୁ, ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଆଜି ଟିକେ ଜଟିଳତା ରହିବା ପରିବର୍ତ୍ତେ କିଛି ଖୁସିର ବାର୍ତ୍ତା ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧାର ଭାବ ଆଜି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କେତେକାଂଶରେ ମାନେ ଖୁସିର ଖବର ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି, ନବମ ଚନ୍ଦ୍ର। କିଛି ନା କିଛି କାମରେ ଆଜି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶତ୍ରୁମାନଙ୍କର ଆଜି ଉପଦ୍ରବ ଟିକେ ଦେଖାଦେବ। ଗୃହରେ କିଛି ଉତ୍ସବ ପାଇଁ ଧନ ମଧ୍ୟ କିଛି ଖର୍ଚ୍ଚ ରହିବ। ବ୍ୟବସାୟରେ ଆଜି ଲାଭ ମିଳିବା ଟିକେ ଆଜି କମ୍ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ନା କୌଣସି ବିବାଦୀୟ ପରିସ୍ଥିତିରେ ଆଜି ଫସି ଯାଇପାରନ୍ତି। ତେଣୁ ସତର୍କତା ସହ ଆଜି ରୁହନ୍ତୁ। ମନକୁ ଟିକେ ଶାନ୍ତ ରଖନ୍ତୁ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ କିଛି ଲାଗି ରହିଥିଲା, ତାକୁ ସମାଧାନ କରିବା ପାଇଁ ଆଜି ଜଣେ ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ଆଜି ମିଳିବ। କୌଣସି ପ୍ରକାର ଦ୍ରବ୍ୟ କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଆର୍ଥିକ ସଙ୍କଟ ହେତୁ କିଛି ନା କିଛି ଆଜି ଋଣଗ୍ରସ୍ତ ମଧ୍ୟ ରହିବେ। ତା ସହିତ ଶାରୀରିକ ସୁସ୍ଥ ଆଜି କିଛି ଅନୁଭବ ମଧ୍ୟ କରିବେ।
ଦେଖାଯାଉଥିବା କାର୍ଯ୍ୟ ଆଜି କିଛି ବିପରୀତ ପରିସ୍ଥିତି ମଧ୍ୟ ଆଜି ରହିପାରେ। ଭାବିଥିବା କାର୍ଯ୍ୟଟା ଆଜି ଟିକେ ବିଳମ୍ବରେ ଆଜି ଆପଣଙ୍କର ପୂର୍ଣ୍ଣତା ରହିବ ଏବଂ ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ମଧ୍ୟ ରହିବ। ତା ସହିତ ପିଲାମାନଙ୍କ ପାଇଁ କିଛି ନା କିଛି ଗୋଟେ ମନ ମଧ୍ୟରେ ଗୋଟେ ବିବାଦିତ ଆଜି ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ, ମାତ୍ର ଆଜି ମାନସିକ ଯନ୍ତ୍ରଣା ଭିତରେ ମହିଳାମାନେ ଆଜି ଟିକେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର। ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ। ଆଘାତ ପ୍ରାପ୍ତିର ଯୋଗ। କୌଣସି ପ୍ରକାର ବିବାଦୀୟ ପରିସ୍ଥିତିରେ ପଡ଼ି ଆଜି ମନଟା ଆଜି କେତେକାଂଶରେ ଆଘାତ ଲାଗିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିଛି ନା କିଛି କାର୍ଯ୍ୟରେ ସହଯୋଗ ମିଳିବା ଟିକେ କଷ୍ଟକର ଦେଖାଦେବ। ଗୃହରେ ଆଜି କିଛି ଉତ୍ସବର ଆୟୋଜନ ରହିବ, କିନ୍ତୁ ଧନ ଟିକେ ଆଜି ଖର୍ଚ୍ଚ ରହିବ। ଆଦାୟ ଧନଟା ଆଦାୟରେ ମଧ୍ୟ ଆଜି କିଛି ବିଳମ୍ବିତ ରହିବ ଏବଂ ଗୃହ ଜଞ୍ଜାଳ ଭିତରେ ଆଜି ନିଜକୁ ଅତ୍ୟଧିକ ସମୟ ଟିକେ ଦେବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ସ୍ଥାନାନ୍ତରିତ ଯୋଗ। ସହକର୍ମୀମାନଙ୍କ ସହିତ ଟିକେ ମନମାଳିନ୍ୟ ଟିକେ ଦେଖା ଦେଇପାରେ। ଅତି ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ଆଜି ରହିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି ଖବର ପାଇଁ ଆଜି ଆପଣ ବ୍ୟଗ୍ରତା ରହିବ, ମାତ୍ର ଖବର ମିଳିବାର ଆଜି ଟିକେ କମ୍, ମାନେ ଡେରି ଟିକେ ଆଜି ରହିବ ଏବଂ ହେଉଥିବା କାମ ଆଜି ଟିକେ ବିଳମ୍ବିତ ଟିକେ ରହିବ। ସତର୍କ ରହିବେ। ତଥାପି କିଛି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଆଜି କାମ କରନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ସେମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏକ ଖୁସିର ବାର୍ତ୍ତା ଆଜି ଆଣିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ସପ୍ତମ ଚନ୍ଦ୍ର। ଆଜି କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ଗୋଟେ ଅର୍ଥ ଲାଭର ସୂଚନା ରହିବ। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ସହଯୋଗ ପ୍ରାପ୍ତି ଘଟିବ। ଭାବିଥିବା କାମ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ଆଜି ପୂର୍ଣ୍ଣତା ରହିପାରେ। କଥା ଦେଇ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଖୁସି ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କର ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ରହିବ। ଭୂ ସମ୍ପତ୍ତି ଇତ୍ୟାଦି ଆଜି କିଛି କ୍ରୟ ବିକ୍ରୟ ମଧ୍ୟ ଆଜି କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ଖୁସିର ବାର୍ତ୍ତା ଆଜି ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଏକ ଲାଭଦାୟକ ସମୟ ତାଙ୍କ ପାଇଁ ଆଜି ଉପସ୍ଥିତ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ସବୁ ପ୍ରକାର ଶୁଭଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ। କିନ୍ତୁ ଆଜି ଘାତ ଚନ୍ଦ୍ର ଭୋଗ ହେଉଥିବା ହେତୁ ମାନସିକ ଯନ୍ତ୍ରଣା ଟିକେ ବୃଦ୍ଧି ଘଟିବ। ମାତ୍ର କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ଆଜି ସହଯୋଗ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କ ମଧ୍ୟ ଆଜି ଗୋଟେ ନିବିଡ଼ତା ଆସିବ। ଗୃହରେ କିଛି ଆଜି ଉତ୍ସବ ଆୟୋଜନ ରହିବ। ଆର୍ଥିକ ସ୍ଥିତି ଆଜି ଅଳ୍ପ କିଛି ମଜବୁତ ରହିବ। ଖର୍ଚ୍ଚାନ୍ତର ମଧ୍ୟ ଯୋଗ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସମୟର ତାଳ ଦେଇ ଆଜି କିଛି ନା କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଲାଗି ରହିଥିବା ବିବାଦ ଆଜି କେତେକାଂଶରେ ଆଜି ସମାଧାନ ମଧ୍ୟ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରୁ ମଧ୍ୟ ଆଜି ଖୁସି ଖବର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି ଅଳ୍ପ କିଛି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ଟିକେ ଅସନ୍ତୁଷ୍ଟ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ।
ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ପଞ୍ଚମ ଚନ୍ଦ୍ର, ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ କଷ୍ଟ ଅନୁଭବ କରିବାକୁ ପଡ଼ିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହରେ କିଛି ନା କିଛି କାମକୁ ନେଇ ଯେଉଁ ବିବାଦ ଦେଖାଯାଉଥିଲା, ସେ ବିବାଦରେ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ କିଛି ନା କିଛି କାମରେ ଆପଣଙ୍କୁ ଆଜି ଖୁସି ମିଳିବ ଏବଂ ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ଆଜି କ୍ରୟ କରିବା ପାଇଁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଅସନ୍ତୁଷ୍ଟ ରହିବାର ଦେଖାଯିବ। ମହିଳାମାନଙ୍କ ପାଇଁ ସମୟଟା ଆଜି କେତେକାଂଶରେ ମଧ୍ୟ ଖୁସିର ବାର୍ତ୍ତା ଆଜି ଆଣିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଖୁସିର ମଧ୍ୟ ଆଜି ରହିବେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ କିଛି ବୃଦ୍ଧ ବା ବୟସ୍କ ଦମ୍ପତିଙ୍କୁ ଆଜି କିଛି ଉପହାର ଆଜି ଆପଣ ଦିଅନ୍ତୁ। ସମୟଟା ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଆଜି ଆପଣଙ୍କୁ କିଛି ନା କିଛି କାମରେ ମାନସିକ ଶାନ୍ତି ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଶ୍ରଦ୍ଧା ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ବାହାରରେ ପରିଭ୍ରମଣ କରିବାକୁ ଯିବାକୁ ପଡ଼ିପାରେ। ତୀର୍ଥାଟନର ଯୋଗ ମଧ୍ୟ ରହୁଛି। ଗୃହରେ କିଛି ଉତ୍ସବ ଲାଗି ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ଆୟ ମଧ୍ୟମ ଧରଣର ଆଜି ରହିଛି। ବିବାଦୀୟ ପରିସ୍ଥିତି ଆଜି କିଛି ସମାଧାନ ଆଜି ରହିବ। ନୂତନ ବନ୍ଧୁତ୍ୱର ଲାଭ ଆଜି ଆପଣଙ୍କୁ ମିଳିବ ଏବଂ କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମେଡିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଥିଲେ ଆପଣଙ୍କୁ ଆଜି କିଛି ଖୁସି ଖବର ପ୍ରାପ୍ତି ଘଟିବ। ସହଯୋଗୀମାନଙ୍କ ଦ୍ୱାରା ଆଜି କିଛି କାର୍ଯ୍ୟ ମଧ୍ୟ ସାଧନ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ଆଜି କିଛି ଉନ୍ନତି ମଧ୍ୟ ଆସିବ। ବିବାଦୀୟ ପରିସ୍ଥିତିରୁ ଆଜି ଆପଣଙ୍କୁ ମୁକୁଳିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାମରେ ଆଜି ମନଟା ଆଜି ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ମଧ୍ୟ ଆଜି ଅନୁକୂଳ ପରିସ୍ଥିତି ଆଜି ଦେଖାଦେଇପାରେ। ମହିଳାମାନେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ପିତାମାତାଙ୍କର ସେବା କରନ୍ତୁ କିମ୍ବା କୌଣସି ଛୋଟ ଶିଶୁମାନଙ୍କୁ କିଛି ଖାଦ୍ୟ ଆଜି ଉପହାର ଆକାରରେ ତାଙ୍କୁ ପ୍ରଦାନ କରନ୍ତୁ। ସମୟଟା ଆଜି ଆପଣଙ୍କୁ ବହୁତ ଅନୁକୂଳ ମଧ୍ୟ ରହିବ। ପରବର୍ତ୍ତୀ ରାଶିରେ ମକର ରାଶି, ତୃତୀୟ ଚନ୍ଦ୍ର, ଘାତବାର ଆଜି ଭୋଗ ରହିଛି। ମାତ୍ର ତୃତୀୟ ଚନ୍ଦ୍ରରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଖବର ମିଳିବ। ସମ୍ପର୍କ ଯେଉଁ ହାନି ରହିଥିଲା, ଆଜି ସମ୍ପର୍କର ସୁଧାର ଆସିବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଆଜି ମଧ୍ୟ ଦୂରୀଭୂତ ରହିବ। ବାହାରକୁ ଯାତ୍ରା କରୁଥିଲେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାରେ ମାତ୍ର ଆଜି ବିଳମ୍ବିତ ଟିକେ ରହିବ କିମ୍ବା କୌଣସି ପ୍ରକାର ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆର୍ଥିକ ସଙ୍କଟ ଆଜି କେତେକାଂଶରେ ସମାଧାନ ରହିବ। ତୀର୍ଥାଟନର ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଆଜି ଗୋଟେ ଖୁସି ଖବର ପ୍ରାପ୍ତି ଘଟିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ ଏବଂ କିଛି ଦ୍ରବ୍ୟ ଆଜି ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ। ମାତ୍ର ଘାତ ବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବିତ ରହିବ। ମାତ୍ର ଆଜି କିଛି ନା କିଛି କାମରେ ଆପଣଙ୍କୁ ମନ ଖୁସି ଆଜି ଆପଣଙ୍କର ରହିବ। ଚିନ୍ତା କରନ୍ତୁ ନାହିଁ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖନ୍ତୁ। କିଛି ନା କିଛି ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ଏକ ଲାଭଦାୟକ ସମୟ ତାଙ୍କ ପାଇଁ ଆଜି ଉପସ୍ଥିତ ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଘାତବାରର ପ୍ରଭାବରେ ଯେଉଁ କାମରେ ଆପଣଙ୍କୁ ବିଳମ୍ବିତ ରହିବାର ଅଛି, ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର, ଆଜି କିଛି ନା କିଛି କାମରେ ଆପଣଙ୍କୁ ଚିନ୍ତା ପ୍ରକଟ ରହିବ। ଆର୍ଥିକ ସମସ୍ୟା ସମାଧାନ କରିବାରେ ଆଜି ଆପଣଙ୍କୁ ବିଫଳତା ମିଳିବ। ଖର୍ଚ୍ଚାନ୍ତର ଯୋଗ, ବ୍ୟବସାୟୀରେ ଉନ୍ନତି ଏତେଟା ଆଜି ଆପଣଙ୍କୁ ଆସିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖବର ମିଳିବା ଟିକେ ଶୁଭ ଖବର ମିଳିବା ଟିକେ କଷ୍ଟଦାୟକ ରହିବ। କିଛି ଉତ୍ସବ ଲାଗି ମଧ୍ୟ ଆଜି ଧନ ମଧ୍ୟ ଖର୍ଚ୍ଚ ରହିପାରେ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ନିଜର ପ୍ରିୟଜନମାନଙ୍କ ସହିତ ସମ୍ପର୍କ ଆଜି ଟିକେ ତିକ୍ତତା ଦେଖାଦେବ।
ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବା ଟିକେ ଆଜି କମ୍ ଦେଖାଦେବ ଏବଂ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନାନ୍ତରର ଯୋଗ ଦେଖାଦେବ। ଆପଣମାନେ ନିଜକୁ ଆଜି ଧୈର୍ଯ୍ୟ ଧରନ୍ତୁ, କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ଆଜି ଅଳ୍ପ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର କିଛି ନା କିଛି ଆଜି ଅନୁକୂଳ ଆଜି ରହିବ। ସବା ଶେଷ ରାଶିରେ ମୀନ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ଆଜି ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହିବ। ସୁସମାଚାର ପ୍ରାପ୍ତି ରହିବ। ଶାରୀରିକ ସୁସ୍ଥ ଆଜି କିଛି ଅନୁଭବ କରିବେ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଆଜି ଦୂରୀଭୂତ ରହିବ ଏବଂ ଯେଉଁ ବିବାଦ କିଛି ଲାଗି ରହିଥିବା ବିବାଦ ମଧ୍ୟ ଆଜି ସମାଧାନ ରହିବ। କିଛି ସୁସମାଚାର ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ ବା କିଛି ପ୍ରମୋସନ ହେବାର ଯୋଗ ଆଜି ରହୁଛି। ନୂତନ ଚୁକ୍ତି ଆଜି ସମ୍ପାଦିତ କରିବେ ଏବଂ ଅର୍ଥକୁ ନେଇ ଯେଉଁ ଅନର୍ଥ ଲାଗି ରହିଥିବା ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ କେତେକାଂଶରେ ଆଜି ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି କେତେକାଂଶରେ ସମୟଟି ବହୁତ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା ସହିତ ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ଆରାଧନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ଅଶେଷ କୃପାରୁ ଆଜି ଆପଣଙ୍କର ହେଉଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହେଉ, ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ମଧ୍ୟ ଆପଣଙ୍କର ପୂର୍ଣ୍ଣ କରିଥାନ୍ତୁ ଏବଂ ଆପଣମାନେ ମଧ୍ୟ ମୋ ଉପରେ ଏମିତି ଆପଣଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ରହିଥାଉ। ଆପଣମାନଙ୍କର ଭଲ ପାଇବା ପାଇଁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।